ହାଇ ଫ୍ରେଣ୍ଡସ୍, 12 ତାରିଖରେ ଭାରତ ବନ୍ଦ। ତେବେ କାଲି ହେଉଛି 12 ତାରିଖ, ଆଜି ହେଉଛି ବୁଧବାର, କାଲି ଗୁରୁବାର। ତେବେ ଗୁରୁବାର ଭାରତ ବନ୍ଦ ହେବା ପାଇଁ ଯାଉଛି। କ'ଣ ବନ୍ଦ ରହିବ ଆଉ କ'ଣ ଖୋଲା ରହିବ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ବନ୍ଦର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। କ'ଣ ସବୁ ବନ୍ଦ, କ'ଣ ଖୋଲା ରହିବ, ତା ପୂର୍ବରୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏହି ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିନିଅନ୍ତୁ ଏବଂ ଅନ୍ୟମାନଙ୍କ ସାଥିରେ ସେୟାର କରିବା ଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଆଉ ଉପକୃତ ହୋଇପାରିବେ। ଆଉ ଚ୍ୟାନେଲ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ନିଶ୍ଚୟ ଭାବେ ଭୁଲିବେ ନାହିଁ ନା ଚ୍ୟାନେଲ ଆପଣମାନଙ୍କର କାମରେ କେବେ ନା କେବେ ଆସିବ। ତେବେ ଫ୍ରେଣ୍ଡସ୍, ଗୁରୁବାର ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନଗୁଡ଼ିକ ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ତେବେ ଫେବୃଆରୀ 12 ତାରିଖ ମାନେ କାଲି, ତେବେ ତାରିଖ 12 ତାରିଖ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ତେବେ ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଇଅଛି, ଯାହା ବ୍ୟାଙ୍କିଂ ସେବା ବନ୍ଦ ରହିବ। ସେହିପରି ପରିବହନ, ବୁଝିପାରୁଥିବେ, ଗାଡ଼ି ମଟର, ବସ୍ ସବୁ, ଅଟୋ ଚଳାଚଳ ସବୁ ବନ୍ଦ ରହିବ। ବିଭିନ୍ନ ବଜାର ମଧ୍ୟ ବନ୍ଦ ରହିବ। ସାଧାରଣତଃ ବ୍ୟବସାୟିକ କାର୍ଯ୍ୟକଳାପକୁ ମଧ୍ୟ ପ୍ରଭାବିତ କରିବ। ତେବେ ଆଜି, ତେବେ ପ୍ରାୟ କାଲି ସବୁ ଏହି ସବୁ ଜିନିଷ ବନ୍ଦ ରହିବ। ଜରୁରୀକାଳୀନ ସେବା ସବୁ ଚାଲୁ ରହିବ। ବୁଝିପାରୁଥିବେ, ଏହିପରି ଭାବରେ ଏବେ କାଲି ସବୁ ବନ୍ଦ ରହୁଛି। ବିଶେଷ କରି ସରକାରୀ କ୍ଷେତ୍ର ମଧ୍ୟ, ପ୍ରତିଷ୍ଠାନ ମଧ୍ୟ ପ୍ରଭାବିତ ହେବ ବୋଲି ଜଣାପଡ଼ିଅଛି। ଡାକରା କିଏ ଦେଇଛି ନା ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର CITU, ସେହିପରି All India Trade Union Congress, All Indian National Trade Union Congress, Hindu Majumdar Sabha, All India କେନ୍ଦ୍ରୀୟ ବାଣିଜ୍ୟ ସଂଘ, ତେବେ LAPF ଏବଂ CTUC ସମେତ ଦେଶବ୍ୟାପୀ ପ୍ରମୁଖ ବାଣିଜ୍ୟ ସଂଘଗୁଡ଼ିକ ଏହି ଧର୍ମଘଟକୁ ଡାକରା ଦେଇଥିବା ଜଣାପଡ଼ିଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ, ଭାରତ ବନ୍ଦ କାଲି ପ୍ରଭାବ ବନ୍ଦ ରହିବ। ଏହିସବୁ ପରିବହନ ସଂସ୍ଥା, ବ୍ୟାଙ୍କ, ପରିବହନ, ଗାଡ଼ି ମଟର, ଦୋକାନ ବଜାର ସେହିପରି ସବୁ ବନ୍ଦ ରହିବ। କାଲି ବନ୍ଦ ହେବା ପାଇଁ ଯାଉଛି। ଯଦି ଆପଣମାନଙ୍କର କୌଣସି ଜରୁରୀ କାମ ରହିଯାଇଛି, ତେବେ ତା ପୂର୍ବରୁ ଆପଣମାନେ କାମ ସାରିଦିଅନ୍ତୁ, ଯାହା 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଏହିପରି ଭାବେ ବନ୍ଦ ରହିବା ପାଇଁ ଯାଉଛି। ତେବେ ଆପଣମାନଙ୍କର ଯଦି ଜରୁରୀ କାମ ରହିଯାଇଛି, ତେବେ ତା ପୂର୍ବରୁ କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଛି।